ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମର୍ଣ୍ଣିଂରେ ଆମେ ଜୋଗ୍ରାଫିର ଗୋଟେ ମକ୍ଟେ ଡିସ୍କସନ୍ କଲେ ଆଉ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିଥିଲେ ଓଡ଼ିଆର ମକ୍ ଆଣିବା ପାଇଁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ନେଇ ଆସିଛି। ନେକ୍ସଟ ଇଭିନିଂରେ ଆପଣମାନେ ପଲିଟିର ଟପ୍ 50ଟା କ୍ୱେଶ୍ଚନ୍ ପାଇବେ। ଠିକ୍ ଅଛି ନା? ଡିସ୍କସନ୍ କରିବା, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ପଡ଼ିବ, ସୋ that ମୋତେ ଟିକେ ମୋଟିଭେଟ୍ ଲାଗିବ ଆପଣମାନଙ୍କ ପାଇଁ ଏମିତି ରେଗୁଲାର କ୍ଲାସ୍ ନେଇକି ଆସିବା ପାଇଁ। ତ ଓଡ଼ିଆର ମକ୍ ଡିସ୍କସନ୍ କରିବା। ଟୋଟାଲ୍ ଉପରେ 15ଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନେଇକି ଆସିଛି, ହେଲା। କିନ୍ତୁ ଏଥିରେ ମୁଁ ପ୍ୟାସେଜ୍ ଆଣିନାହିଁ। ପ୍ୟାସେଜ୍ ଆପଣମାନେ କରିଦେବେ ସମସ୍ତେ। କୌଣସି ଷ୍ଟୁଡେଣ୍ଟ ନାହାନ୍ତି ଯେ ଓଡ଼ିଆରେ ପ୍ୟାସେଜ୍ କରିପାରିବେନି। ପ୍ୟାସେଜ୍ରେ 5 ମାର୍କରୁ 5 ମାର୍କ ଆପଣମାନେ ରଖିନେବେ, ମୁଁ ଜାଣିଛି। ବାସ୍, ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଆମେ 15ଟା ଡିସ୍କସନ୍ କରିବା। ଆପଣଙ୍କର କେତେ ମାର୍କ ରହିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ବର୍ତ୍ତମାନ ମୁଁ ଟିକେ ମକ୍ ବିଷୟରେ କହିଦେବି। ଯେଉଁମାନେ ଜଏନ୍ ହେଇଛନ୍ତି, ସ୍କିପ୍ କରିକି ଆଗକୁ ପଳାଇବେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ସେମାନେ ଦେଖିବେ। ଆମ ଚ୍ୟାନେଲ୍ ତରଫରୁ ମକ୍ ପ୍ରୋଭାଇଡ଼ କରାଯାଉଛି, ଫୁଲ୍ ମକ୍। ଠିକ୍ ଅଛି? ଫୁଲ୍ ମକ୍ ଯେଉଁଟାକି ଆପଣଙ୍କର ଏପର୍ଯ୍ୟନ୍ତ 90 ମାର୍କର ତିନିଟା ଫୁଲ୍ ମକ୍ ସେୟାର ହେଇସାରିଛି। ଆଉ ସେକ୍ସନାଲ୍ ମକ୍, ସବୁ ସବଜେକ୍ଟର ସେକ୍ସନାଲ୍ ମକ୍ ମଧ୍ୟ ସେୟାର ହେଇଛି। ତା ସହିତ ଯେକୌଣସି ଚାପ୍ଟର ଖୋଜିବେ, ସେ ରିଲେଟେଡ଼୍ ଆପଣମାନେ 30ଟା MCQ ପାଇଯିବେ। ଆଉ ଯେଉଁଟା ନାହିଁ, ସେଇଟା ଆପଣମାନଙ୍କର ଏଇ 2 ଦିନ ମଧ୍ୟରେ ସେୟାର ହେଇଯିବ। ସବୁର MCQ ଆପଣମାନେ ପାଇପାରିବେ। ବହୁତ ସାରା MCQ ସେଠି ସେୟାର ହେଇଛି। ଆଉ ସବୁ କ୍ଲାସ୍ର ଆପଣମାନେ PDF ପାଇପାରିବେ। ଏଇ ଯେଉଁ କ୍ଲାସ୍ ଗୁଡ଼ାକ ହେଉଛି, ୟାର PDF ପାଇପାରିବେ। ତା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଅଛି। ପ୍ରତ୍ୟେକ ଦିନ ଯେତିକ ବି କ୍ଲାସ୍ ହେଇଛି, ସବୁର PDF ସେଇଠି ଆଭେଲେବୁଲ୍। ଆଉ ବହୁତ ସାରା MCQ question mock ଦେଇପାରିବେ। ଯାହା କିଛି ରିଭିଜନ୍ କରୁଛନ୍ତି, ତାକୁ ଆପଣମାନେ ଏଇଠି ମକ୍ ଦେଇପାରିବେ ମାତ୍ର 79 ରୁପିସ୍ରେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ମୋବାଇଲ୍ ନମ୍ବର। ସେଇଥିରେ ଆପଣମାନେ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଲା ପରେ ଆପଣମାନଙ୍କୁ ସେଇ ଗ୍ରୁପ୍ରେ ଜଏନ୍ କରି ଦିଆଯିବ। ତାପରେ ଆପଣମାନେ ମକ୍ ଦେଇପାରିବେ। ଠିକ୍ ଅଛି? ବେଶୀ କିଛି ମୁଁ ଆଉ କହିବି ନାହିଁ। ଏବେ ଆମେ ଯିବା ଫାଷ୍ଟ କ୍ୱେଶ୍ଚନ୍ ପାଖକୁ। ଫାଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଏଠି ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚନ୍ କହିଛି, ସୁନ୍ଦରର ବିପରୀତ ଶବ୍ଦ କ'ଣ? ମାଳିନ୍ୟ, କୁରୂପ, କଳା, ଖରାପ। ଆପଣମାନେ ଜାଣିଥିବେ ସୁନ୍ଦରର ଅସୁନ୍ଦର, ସୁନ୍ଦରର ଅସୁନ୍ଦର, କିନ୍ତୁ ଏଠି ଅସୁନ୍ଦର ଦେଇନାହିଁ। ଆପଣମାନଙ୍କର ଯଦି କହିବା ସୁନ୍ଦରର ବିପରୀତ ଶବ୍ଦ, ଖରାପ କେବେ ଲେଖିବେ ନାହିଁ, କୁରୂପ। କାହିଁକି ନା କୁରୂପର ମିନିଂ ହେଉଛି ଅସୁନ୍ଦର। କୁରୂପର ମିନିଂ ହେଉଛି କ'ଣ? ଅସୁନ୍ଦର ବା ସୁନ୍ଦରର ବିପରୀତ ଶବ୍ଦ। ଏଠି ଆନ୍ସର୍ ଆପଣମାନଙ୍କର କ'ଣ ହେବ? କୁରୂପ। ଯଦି ଖରାପର କହିବା, ଆପଣମାନଙ୍କର ଭଲ ହେବ, ଭଲ, କିନ୍ତୁ ଆପଣଙ୍କର ସୁନ୍ଦର ହେବ ନାହିଁ। ଏଠି ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ? କୁରୂପ। ଯେଉଁମାନେ କୁରୂପ କହିଛନ୍ତି ବା ଭାବିଛନ୍ତି ଆଗତୁରା, ସେମାନଙ୍କର ଠିକ୍, ମାନେ ଗୋଟେ ମାର୍କ ତାଙ୍କର ଆଡ଼୍ ହେଇଗଲା। ଠିକ୍ ଅଛି ନା? ତାପରେ ତୁମେର ବହୁବଚନ ରୂପ କ'ଣ? ବହୁବଚନ, ଏକ ବଚନ ଆଉ ବହୁବଚନ ଆପଣମାନେ ଜାଣିଥିବେ। ଏକ ବଚନ ଆଉ କ'ଣ ବହୁବଚନ। ଯଦି ସେ କହିବା, ସେ ରହୁଛି ଆପଣମାନଙ୍କର ସେମାନେ। ଯଦି ଛୁଆ କହିବା, ଛୁଆ ରହୁଛି ଛୁଆମାନେ। ଠିକ୍ ଅଛି ନା? ସେ ଟାଇପ୍ର ଏଠି ୟୁ ବା ତୁମେର କହିଛି, ବୁଝିପାରୁଛନ୍ତି? ଆମେ ଅଛି, ସେମାନେ ଅଛି, ତୁମେମାନେ ଅଛି, ସେ ଅଛି। ସେ ତ ଗୋଟେ ଆପଣଙ୍କର ଏକ ବଚନ, ସେର ସେମାନେ ପଳେଇଲା। ଆମେ ଆପଣମାନଙ୍କର ଆମେରୁ ଆମେମାନେ, କିନ୍ତୁ ତୁମେର ଆପଣମାନଙ୍କର ତୁମେମାନେ। ଏଇଟା ଇଜି ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଯଦି ଆମେ ତୁମେର ବହୁ ବଚନ ରୂପ କହିବା, ତାହେଲେ କ'ଣ ହେବ? ଅପସନ୍ ସି। ଠିକ୍ ଅଛି ନା? ତାପରେ ଆମେ ଯିବା 3 ନମ୍ବର ପାଖକୁ। ଯେଉଁମାନେ ତୁମେମାନେ ଭାବିଥିଲେ, ସେମାନଙ୍କର ଆଉ ଗୋଟିଏ ମାର୍କ ଆଡ଼୍ ହେଇଗଲା। ତାପରେ 3 ନମ୍ବର କ'ଣ କହିଛି? କଳାଯୁକ୍ତ ଆଳି। କଳାଯୁକ୍ତ ଆଳିର ସନ୍ଧି ଫଳ କ'ଣ? ଗୋଟେ ଗୋଟେ ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି, ଟିକେ ଆଡ଼ଜଷ୍ଟ କରିବେ। ଓଡ଼ିଆ ଯେହେତୁ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି। ସନ୍ଧି ଫଳ କ'ଣ ହେବ? ସନ୍ଧି, ଠିକ୍ ଅଛି ନା? କଳାଳି, କଳିଆଳି, କଳାଯୁକ୍ତ ଆଳି, କଳାଳିଆ। ଠିକ୍ ଅଛି ନା? ଯଦି କହିବା ଆ ଯୁକ୍ତ ଆ, ଆ ଯୁକ୍ତ ଆ ହେଉଛି ବି ଆପଣଙ୍କର ଆ। ଏଠି କଳା ଆ ଆଳି, କଳାଳି। ବଟ୍ ଆମେ ଯଦି ଏଠି କହିବା କଳା ଯୁକ୍ତ ଆଳି, କଳାଆଳି ହେବ। କଳାଆଳି, ଅପସନ୍ ଏ ହେବ। କଳା ଯୁକ୍ତ ଆଳି, କଳାଆଳି। କଳିଆଳି କେବେ ହେବ ନାହିଁ, କାହିଁକିନା ଏଠି କଳି କେଉଁଠି କଳି ଏଠି ଅଛି କି? କଳା ଯୁକ୍ତ ଆଳି, ଇଏ ତ ହେବନି। କଳା ଯୁକ୍ତ ଆଳି ପ୍ଲସ୍ କଳାଳିଆ, କଳାଳିଆ ଦେଇଛି। ପ୍ରଥମରୁ ଆପଣଙ୍କର କଟିଗଲା ବି ଆଉ ଡି, ଏ ଆଉ ସି ରହିଲା। ସନ୍ଧି ରୂପ କହିଛି, ତାମାନେ ଆମର କ'ଣ ହେବ? କଳାଳି। ବୁଝିହେଉଛି? Option A. ଆପଣମାନେ ଏଠି ଭାବୁଥିବେ କଳାଯୁକ୍ତ ଆଳି କାହିଁକି ହେଲାନି, ଯାହା ଲେଖା ହେଇଛି ଏଇଟା ସେଇଠି ଲେଖିଦେଲା, ସେଇଟା ତ ହେବନି ନା। ସନ୍ଧି ଫଳ କହିଛି ମାନେ ଅପସନ୍ ଏ ଆପଣଙ୍କର କଳା ଆଳି ହେଲା। ମୁଁ ଏଇଠି ଆଉ ଗୋଟେ ମାନେ ଆପଣଙ୍କୁ ପଚାରିବି, ଆପଣମାନେ ମୋତେ କମେଣ୍ଟ କରିବେ, ଦିନଯୁକ୍ତ ଆଲୋ, ଦିନଯୁକ୍ତ ଆଲୋ କମେଣ୍ଟ କରନ୍ତୁ। ତା ସହିତ ଗଛଯୁକ୍ତ ଆଳି, ଏଟାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ କ୍ଲାସ୍ କରିବି, ପୁଣି ହୋମୱାର୍କ ଦେବିନି, ସେମିତି ତ ହେବ ନାହିଁ। ନିଶ୍ଚିତ ଆପଣମାନଙ୍କୁ ହୋମୱାର୍କ ଦେବି। ତାପରେ ଆସିଲା 4 ନମ୍ବର। 4 ନମ୍ବର କହିଛି ସ୍ନାନ କେଉଁ ପ୍ରକାର କ୍ରିୟା? ସ୍ନାନ କେଉଁ ପ୍ରକାର କ୍ରିୟା? କ୍ରିୟା ଆପଣମାନେ ଜାଣିଥିବେ, ଯେମିତିକି ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ସକର୍ମକ କ୍ରିୟା ଦେଇଛି, ଅକର୍ମକ କ୍ରିୟା ଦେଇଛି, ସାଧାରଣ ଆଉ ଯୌଗିକ ଦେଇଛି। ଯଦି କହିବା ସ୍ନାନ ହେଉଛି ଗୋଟେ ଅକର୍ମକ କ୍ରିୟା ହେଲା। କ୍ରିୟା କଥା ଯଦି ଆପଣମାନଙ୍କ ମାଇଣ୍ଡରେ ଆସୁଥିବ, କ୍ରିୟା କ'ଣ? କ୍ରିୟା ଯାହାକୁ ମାନେ ଯେଉଁ କାମଟା ଆମେ କରୁଛନ୍ତି, ଯାହା କାମକୁ ବୁଝାଏ। କ୍ରିୟା ମାନେ ଏଠି ଲେଖିଦେବି ଯଦି ମୁଁ, କ୍ରିୟା ମାନେ ଯାହା କାମକୁ ବୁଝାଏ, ଯାହା କାମକୁ ବୁଝାଏ। ବୁଝି ହେଉଛି ନା? କିନ୍ତୁ ଆମକୁ ଏଠି ପଚାରେ ସ୍ନାନ, ସ୍ନାନଟା କି ପ୍ରକାର କାମ, ଅକର୍ମକ ନା ସକର୍ମକ? ଯଦି ମୁଁ କହିବି ସ୍ନାନଟା ଆପଣମାନଙ୍କର ଅକର୍ମକ କ୍ରିୟା ହେଲା। ସକର୍ମକ କ୍ରିୟା ଯେଉଁଥିରେ କ୍ରିୟା ମାନେ ସରି ଯେଉଁଥିରେ କର୍ମ ଥାଏ ସେଟା ହେଲା ସକର୍ମକ କ୍ରିୟା, ଯେଉଁଥିରେ କର୍ମ ନଥାଏ ସେଇଟା ହେଲା ଅକର୍ମକ କ୍ରିୟା। ଏଠି ମୁଁ ଲେଖିଦେଉଛି, ଆପଣମାନେ ଏଇଟା ଜାଣିବା ଦରକାର। ସକର୍ମକ, ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଗଲା, ସକର୍ମକ କ୍ରିୟା ହେଉଛି ଆପଣମାନଙ୍କର ଯେଉଁଥିରେ କର୍ମ ଥାଏ, ଯେଉଁଥିରେ କର୍ମ ଥାଏ। ଆଉ ଅକର୍ମକ କ୍ରିୟା କଥା ଯଦି ଆମେ କହିବା, ଅକର୍ମକ କ୍ରିୟା ଯେଉଁଥିରେ କର୍ମ ନଥାଏ, ଯେଉଁଥିରେ କର୍ମ ନଥାଏ ହେଲା ନା? ତ ସକର୍ମକ କ୍ରିୟା ହେଉଛି ସ୍ନାନ। ସେ ସ୍ନାନ କଲା, କାହାକୁ କାହାକୁ ନୁହେଁ, ଏଥିରେ ତ କିଛି ଜଣାଉନି ନା, କିଏ କାହାକୁ ସେମିତି ତ ଆସୁନି ନା। ସେଥିପାଇଁ ଆପଣମାନଙ୍କର ସ୍ନାନଟା କ'ଣ? ଅକର୍ମକ କ୍ରିୟା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? ତାପରେ 5 ନମ୍ବର। 5 ନମ୍ବର କହିଛି ଗଛର ବହୁ ବଚନ କ'ଣ? ଗଛ ମାନେ ଗଛ ଗୁଡ଼ିକ, ଗଛାଳି। ତା ସହିତ ଆପଣମାନଙ୍କର ଅପସନ୍ ଡି ଦେଇଛି କ'ଣ ଦେଖିଦେବା, ଗଛା। ଏଇଟା ଇଜି ଅଛି କ୍ୱେଶ୍ଚନଟା। ଯଦି କହିବା ଗଛ ମଣିଷ ନୁହେଁ ଯେ ଆପଣଙ୍କର ହେଇଯିବ ଗଛ ମାନେ, ବୁଝିପାରୁଛନ୍ତି? ଗଛ ମାନେ କଟିଲେ, ଗଛାଳି କଟିଲା, ଗଛ କଟିଲା, ଅପସନ୍ ବି ଗଛ ଗୁଡ଼ିକ ହେଲା। ଠିକ୍ ଅଛି ନା? ତାପରେ 6 ନମ୍ବର, କେ। କେ କେଉଁ ପ୍ରକାରର ସର୍ବନାମ? ସର୍ବନାମ ମାନେ ଆପଣଙ୍କର ପ୍ରୋନାଉନ୍, ନାଉନ୍ ପ୍ରୋନାଉନ୍ ଆପଣମାନେ ଜାଣିଥିବେ। ଯଦି ଆମେ କହିବା ସର୍ବନାମ ବା ପ୍ରୋନାଉନ୍ କାହାକୁ କୁହାଯାଏ? ଯେଉଁଟାକି ବିଶେଷ୍ୟକୁ ବଦଳାଇ କାମ କରେ, ବିଶେଷ୍ୟ ବଦଳରେ ବସେ ହେଲା। ବାର ବାର ମନେକର ମୁଁ କହିବି ରାମ ଖାଇଲା, ରାମ ଖାଉଅଛି କିମ୍ବା ଖାଇଲା ବା ଦୌଡ଼ୁଛି, ଯାହା ବି ଲେଖିପାରିବି। ତ ପୁଣି କହିବି ରାମ ଶୋଇଛି, ପୁଣି ରାମ କହିବି କି ସେ ଶୋଇଛି କହିବି? ତ ତା ବଦଳରେ ମୁଁ ନାଉନ୍ ବଦଳରେ ଯେଉଁ ବସେଇଲି ବା ବିଶେଷ୍ୟ ବଦଳରେ ଯେଉଁ ବସେଇଲି, ସେଇଟାକୁ ଆମେ ପ୍ରୋନାଉନ୍ କହିବା। ଏଠି କେ କହିଛି, କେ ମାନେ ଆପଣଙ୍କର ଗୋଟେ WH word, ମାନେ ହୁ ଯେଉଁ କହନ୍ତି କିମ୍ବା ହୋୟାର କିମ୍ବା when, ସେଗୁଡ଼ାକ ସବୁ ପ୍ରଶ୍ନବାଚକରେ ଯିବ। ନିଜବାଚକ କିଛି ନାହିଁ, ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ଅନିର୍ଦ୍ଦିଷ୍ଟ। ତ ଅପସନ୍ ବି ଆପଣମାନଙ୍କର ହେଇଯିବ କ'ଣ? କେ ହେଉଛି ପ୍ରଶ୍ନବାଚକ। ତାପରେ 7 ନମ୍ବର, ଆସୁଛି। ଆସୁଛି କେଉଁ କାଳ? ଆସୁଛି ଅତୀତ କାଳ ନା ଆପଣମାନଙ୍କର ବର୍ତ୍ତମାନ କାଳ ନା ଭବିଷ୍ୟତ କାଳ? ଆସୁଛି, ଦେଖନ୍ତୁ, ଆସୁଛି, ଏଇଆ ତ ଉଛି ହେଉଛି, ଉଛି, ଠିକ୍ ଅଛି ନା? ତ ଏଇଟା ଆପଣଙ୍କର ବର୍ତ୍ତମାନରେ ଯିବ, ବର୍ତ୍ତମାନ କାଳରେ ଯିବ। ସେ ଆସୁଛି, ଇଂଲିଶ ଯଦି କହିବା he is coming, ମାନେ ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭରେ ଯାଉଛି ହେଲା। ସେ ଖାଉଛି, ସେ ପଢ଼ୁଛି, ଏସବୁ କ'ଣ? ବର୍ତ୍ତମାନ କାଳ। ଏଗୁଡ଼ା ହେବ ନାହିଁ, ଏଇଟା ଆପଣମାନେ ଆରାମସେ ଜାଣିପାରୁଥିବେ। ତାପରେ ନେକ୍ସଟକୁ ଯିବା। ନେକ୍ସଟ କ'ଣ କହିଛି ଦେଖିବା। 7 ନମ୍ବର ଗଲା, 8 ନମ୍ବର ଆସିଲା। 8 ନମ୍ବର କହିଛି ଅତି। ଅତି କେଉଁ ପ୍ରକାରର ଉପସର୍ଗ? ନିପାତ, ପ୍ରଧାନ, ବିଶେଷଣ, ପ୍ରତ୍ୟୟ। ଯଦି କହିବା ଅତିଟା ଆପଣମାନଙ୍କର ପ୍ରଧାନ ଉପସର୍ଗ। ପ୍ରଧାନ ଉପସର୍ଗ। ଉପସର୍ଗ ହେଉଛି ମୂଳ ଶବ୍ଦର ଆଗକୁ ଯୋଗ କରୁଥିବା ଅଂଶ, ମୂଳ ଶବ୍ଦର ଆଗରୁ ଯୋଗ କରୁଥିବା ଶବ୍ଦ। ଅତି, ଯେମିତିକି ଗୋଟେ କହିପାରିବି ଉଦାହରଣ ଆପଣମାନଙ୍କର, ଅତି ସୁନ୍ଦର, ଅତି ସୁନ୍ଦର, ଅତିଶୟ। ଆପଣମାନେ ଅତି ଲଗେଇକି ଆଉ ଗୋଟେ କହିଲେ। ପ୍ରଧାନ ଉପସର୍ଗ ହେଉଛି ମୂଳ ଶବ୍ଦ ଆଗରୁ ଯୋଗ କରୁଥିବା ଗୋଟିଏ ଅଂଶ। ହେଲା, ମୁଁ ଗୋଟେ ୱାର୍ଡ଼ କହିବି, ତା ପୂର୍ବରୁ ଆଡ଼୍ ହେଇପାରୁଥିବ, ସେଇଟା ହେଲା ପ୍ରଧାନ ଉପସର୍ଗ। ଯେମିତିକି ଅତି ସୁନ୍ଦର, ଅତିଶୟ। ଆପଣମାନେ ମୋତେ ଆଉ ଗୋଟେ ଅତି ଲଗେଇକି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତାମାନେ ଏଠି ଆନ୍ସର୍ ହେଇଗଲା ଆପଣମାନଙ୍କର କ'ଣ? ପ୍ରଧାନ ଉପସର୍ଗ। ତାପରେ 9 ନମ୍ବର, କଳାର ତତ୍ତ୍ୱ କ'ଣ? କଳାର ତତ୍ତ୍ୱ କ'ଣ? କଳାର ତତ୍ତ୍ୱ, କଳ ଦେଇଛି, କଳା ଦେଇଛି, କଳି ଦେଇଛି, କଳାପ ଦେଇଛି। ଯଦି କଳାର ତତ୍ତ୍ୱ ଆମେ କହିବା କଳ। କାହିଁକି କଳ? ତତ୍ତ୍ୱ ଶବ୍ଦର ମୂଳ ଅଂଶ ହେଉଛି ଆପଣମାନଙ୍କର ଯେଉଁ କଳା କହନ୍ତିନି, କଳା, କଳା, ସେଇଟା ମୂଳ ହେଉଛି କଳ। କଳରୁ ହେଇଛି କଳା, କଳରେ ଆକାର ଆଡ଼୍ ହେଇକି ହେଇଛି କଳ। ସରି, ଆଉ ଥରେ ଲେଖିଦେଉଛି। ମୂଳ ଶବ୍ଦ ହେଉଛି କଳ, କଳରେ ଆକାର ଆଡ଼୍ ହେଇକି ଲେଖା ହେଇଛି କଳା। ବୁଝି ହେଉଛି ନା? ତ ଯଦି ଦେଖିବା ଆପଣମାନଙ୍କର କଳାର ତତ୍ତ୍ୱ ବା କଳ ମାନେ କଳରୁ ହେଇଛି କଳା, କଳାରୁ ହେଇନି କଳା କି କଳିରୁ ହେଇନି କି କଳାପରୁ ହେଇନି, କଳରୁ କଳା ହେଇଛି, କଳରେ ଆକାର ଯୋଡ଼ି ହେଇକି। ବୁଝି ହେଉଛି ନା? ଏଇଟା ମାନେ ଟିକେ ପିଲା କନଫ୍ୟୁଜ୍ ହେଇଥିବେ କ୍ୱେଶ୍ଚନ୍, କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ତାପରେ 10 ନମ୍ବର କହିଛି, ଦୌଡ଼ୁଥିବା ଛୁଆ ବାକ୍ୟରେ ଦୌଡ଼ୁଥିବା କ'ଣ? ବିଶେଷଣ, କ୍ରିୟା, ସର୍ବନାମ, କ୍ରିୟା ବିଶେଷଣ। ଦୌଡ଼ୁଥିବା ଛୁଆ କ'ଣ? ଦୌଡ଼ୁଥିବା ଛୁଆ, ଦୌଡ଼ୁଥିବା ପଦଟି କ'ଣ? ବିଶେଷଣ ନା କ୍ରିୟା ନା ସର୍ବନାମ ନା କ୍ରିୟା ବିଶେଷଣ? ଯଦି ମୁଁ କହିବି ଦୌଡ଼ୁଥିବା, ଆପଣମାନଙ୍କର ହେଉଛି ଏଠି ବିଶେଷଣ। କ'ଣ? ବିଶେଷଣ। ବିଶେଷଣକୁ ଆମେ ଇଂଲିଶରେ କ'ଣ କହିବା? ଆଡ଼ଜେକ୍ଟିଭ୍। ବିଶେଷଣକୁ ଆମେ ଇଂଲିଶରେ କହିବା ଆଡ଼ଜେକ୍ଟିଭ୍। ବୁଝିହେଉଛି? ଆଡ଼ଜେକ୍ଟିଭ୍ କ'ଣ? ଯିଏ ବିଶେଷ୍ୟକୁ ବର୍ଣ୍ଣନା କରେ। ଆଡ଼ଜେକ୍ଟିଭ୍ କ'ଣ? ଯିଏ ବିଶେଷ୍ୟକୁ ବା ନାଉନକୁ ବର୍ଣ୍ଣନା କରେ, ବର୍ଣ୍ଣନା କରେ। ହେଲା, ଆଡ଼ଜେକ୍ଟିଭ୍ ମାନେ ଆପଣଙ୍କର ବିଶେଷଣ। ବିଶେଷଣ, ବିଶେଷ୍ୟକୁ ବର୍ଣ୍ଣନା ଯିଏ କରେ ସିଏ ହେଲା ବିଶେଷଣ। ଯେମିତିକି ପଢ଼ୁଥିବା ଝିଅ, ଗୋଟେ ଏକ୍ଜାମ୍ପଲ୍ ଦେବି। ପଢ଼ୁଥିବା ଝିଅ, ଝିଅ ହେଉଛି ବିଶେଷ୍ୟ। ତ ଝିଅକୁ ବା ନାଉନକୁ ବା ବିଶେଷ୍ୟକୁ ବିଶେଷିତ କଲା ପଢ଼ୁଥିବା। ତ ତାମାନେ ଏଇଟା ହେଉଛି ଆପଣଙ୍କର କ'ଣ? ବିଶେଷଣ। ବିଶେଷ୍ୟ ଶବ୍ଦକୁ ବିଶେଷିତ କରୁଥିବା ଶବ୍ଦ ମଧ୍ୟ ବିଶେଷଣ ହୁଏ। ତ ଦୌଡ଼ୁଥିବା ଛୁଆ ଜାଗାରେ ଆପଣଙ୍କର ଦୌଡ଼ୁଥିବା ବିଶେଷଣ ହେବ, କ୍ରିୟା ତ ହେବ ନାହିଁ, ସର୍ବନାମ ଏଇଟା କିଛି ହେବ ନାହିଁ, ବିଶେଷଣ। ବୁଝିହେଲା ନା? ତାପରେ 11 ନମ୍ବର, ସ୍ତ୍ରୀର ପୁଲ୍ଲିଙ୍ଗ ଶବ୍ଦ ପୁରୁଷ, ବାପା, ଗୋଟେ, ଭାଇ। ଆପଣମାନେ ଜାଣିଛନ୍ତି ସ୍ତ୍ରୀର ପୁଲ୍ଲିଙ୍ଗ ଶବ୍ଦ କ'ଣ? ପୁରୁଷ। ଏଇଟା ମୋତେ କହିବାକୁ ପଡ଼ିବ ନାହିଁ, ପୁରୁଷ ହେବ। ସେଇଭଳିଆ ଆପଣମାନଙ୍କର ବହୁତ ପୁଲ୍ଲିଙ୍ଗ ଶବ୍ଦ ଅଛି, ସେଗୁଡ଼ାକ ସବୁ ପଢ଼ିବେ ଆପଣମାନେ। ମୋତେ କହିବେ ଆପଣଙ୍କର କୁକୁରର କ'ଣ ହେବ, କୁକୁରର କମେଣ୍ଟ କରିକି। ତାପରେ ନେକ୍ସଟ, ଧାଡ଼ ଶବ୍ଦର ସମାନର୍ଥକ କ'ଣ? ସମାନର୍ଥକ ମାନେ ଆପଣମାନଙ୍କର ପ୍ରତିଶବ୍ଦ, ଯେଉଁ କହନ୍ତି ପ୍ରତିଶବ୍ଦ। ପ୍ରାଣ, ସାହସ, ମୁଣ୍ଡ, ଦୟା। ହେଲା, କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଧାଡ଼ର ସମାନର୍ଥକ ଶବ୍ଦ ହେଉଛି ସାହସ। ହେଲା, ମାନେ ସମାନ ଶବ୍ଦ ଯେଉଁ କହନ୍ତି, ବୁଝିହେଉଛି କି? ଧାଡ଼ ହେଉଛି ଇଂଲିଶରେ ଯଦି କହିବା ଧାଡ଼ କରେଜ୍। କ'ଣ? କରେଜ୍, ଯାହାକୁ ଆମେ ତାର ମିନିଂ କହିବା କ'ଣ? ସାହସ। ମୁଣ୍ଡ, ମୁଣ୍ଡ ମାନେ ଆପଣମାନେ ଜାଣିଥିବେ ଶିର। ଅନ୍ୟ ୱାର୍ଡ଼ରେ ମୁଣ୍ଡକୁ ଯଦି କହିବା ଶିର। ଆଉ ପ୍ରାଣ ଆପଣମାନଙ୍କର ଜୀବନ ଯଦି କହିବା, କାହାର ଜୀବନ ବା ତାହାର ପ୍ରାଣ। ମୁଁ ତ କହିବି ମୋ ପାଇଁ ଭଗବାନ ହେଉଛନ୍ତି ପ୍ରାଣ, ସେ ଟାଇପ୍ର। ଆଉ ଦୟା ଆପଣମାନେ ଜାଣିଥିବେ, ମୋତେ ଏଇଟା କହିବାକୁ ପଡ଼ିବ ନାହିଁ। ତାପରେ 13 ନମ୍ବର, 13 ନମ୍ବର କହିଛି ବହିର ଦ୍ୱିବଚନ କ'ଣ? ବହି, ବହି ଦୁଇଟି, ବହି କୁହି, ବହି ଦୁଇ। ଦୁଇ ବଚନ ବୁଝିପାରୁଛନ୍ତି? ଦୁଇ ବଚନ ମାନେ ଦୁଇଟା, ଡବଲ ଆସୁଥିବ। ଏଠି ତ ବହି ଗୋଟେ କହିଛି, ତାମାନେ ଅପସନ୍ ବି ହେବ ବହି ଦୁଇଟି। ଦୁଇ ବଚନ ପଚାରିଛି ନା, ବହି ଦୁଇଟି। ଠିକ୍ ଅଛି ନା? ସେମିତି ଯଦି ଗଛର କହିବି ଗଛ ଦୁଇଟି, କୁକୁର କହିବି କୁକୁର ଦୁଇଟି, ଦୁଇ ବଚନ ଯଦି ପଚାରୁଛି, ଠିକ୍ ଅଛି ନା? ତ ସେମିତି ଏଠି ବହି ଦୁଇଟି ହେବ, ହେଲା ନା? ତାପରେ 14 ନମ୍ବର, ସ୍ୱାଧୀନତା କେଉଁ ପ୍ରକାର ଶବ୍ଦ? କ୍ରିୟା ନା ବିଶେଷଣ ନା ବିଶେଷ୍ୟ ନା ସର୍ବନାମ? ଯଦି କହିବା ସ୍ୱାଧୀନତା ହେଉଛି ଆପଣମାନଙ୍କର ଗୋଟେ ବିଶେଷ୍ୟ, ଗୋଟେ କ'ଣ ବିଶେଷ୍ୟ ବା ଇଂଲିଶରେ କହିବା ଯଦି ଆମେ ନାଉନ୍, ଠିକ୍ ଅଛି? ଯେଉଁଟାକି ଆପଣଙ୍କର ଇଂଲିଶରେ ସ୍ୱାଧୀନତା କ'ଣ? ଫ୍ରିଡ଼ମ୍। ଫ୍ରିଡ଼ମ୍ ହେଉଛି ଗୋଟେ କ'ଣ?
ବିଶେଷ୍ୟ। ବୁଝିହେଲା ନା? କ୍ରିୟା ନୁହଁ। କ୍ରିୟା କୌଣସି କାମ କରୁଥିବାକୁ ଆମେ କ୍ରିୟା କହନ୍ତି। ବିଶେଷଣ ତ ଜଷ୍ଟ ଟିକେ ପୂର୍ବରୁ ପଢ଼ିଲେ, ପ୍ରୋନାଉନ୍ ତ ଟିକେ ପୂର୍ବରୁ ପଢ଼ିଲେ। ଆପଣମାନେ ଏଗୁଡ଼ାକ ଭୁଲ କରିବେନି ବୋଲି ମୋର ଆଶା। ତାପରେ 15 ନମ୍ବର, 15 ନମ୍ବର ଆସିଛି ଆପଣଙ୍କର ସୁଯୁକ୍ତ ରାଜର ସମାସ ଫଳ କ'ଣ? ସୁଯୁକ୍ତ ରାଜର ସମାସ ଫଳ କ'ଣ? ସମାସ ଆପଣଙ୍କ ମାଇଣ୍ଡରେ ଆସୁଥିବ, ସମାସ କାହାକୁ କୁହାଯାଏ? ଯଦି ମୁଁ କହିବି ସମାସ କାହାକୁ କୁହାଯାଏ, ଦୁଇଟି ଶବ୍ଦ ମିଶି ନୂଆ ଶବ୍ଦ କ୍ରିଏଟ୍ ହେଲେ ବା ସୃଷ୍ଟି ହେଲେ ସେଟାକୁ ଆମେ ସମାସ କହିବା। ହେଲା? ସୁ ମାନେ ଆପଣମାନଙ୍କ ମାଇଣ୍ଡରେ ଆସୁଥିବ କ'ଣ? ସୁ ମାନେ ଭଲ, ରାଜ ମାନେ ଶାସନ। ରାଜ ମାନେ କ'ଣ? ଶାସନ। ସୁ ମାନେ ଭଲ, ରାଜ ମାନେ ଶାସନ। ଭଲ ଯୁକ୍ତ ଶାସନ, ଯେଉଁଟାକି ସୁରାଜ। କ'ଣ ହେବ? ସୁରାଜ। ଅପସନ୍ ଏ ହେବ। ସୁରାଜା ହେବନି କି ସୁରାଜ୍ୟ ହେବନି କି ସୁରାଜି ହେବନି, ସୁରାଜ ହେବ। ସୁରାଜର ମିନିଂ ଯଦି ଆମେ କହିବା, ସୁରାଜ, ସୁରାଜର ମିନିଂ ଯଦି ଆମେ କହିବା ଭଲ ଶାସନ, ଭଲ ଶାସନ ମିନିଂ ଯଦି କହିବା, ହେଲା, ତାମାନେ ଏଠି ଅପସନ୍ ଏ ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ସେଇ ଟାଇପ୍ର ଯଦି ମୁଁ କହିବି, ଆପଣମାନଙ୍କର ଏକ୍ଜାମ୍ପଲ୍ ଦେବି, ରାମ ଯୁକ୍ତ ଲକ୍ଷ୍ମଣ, ରାମ ଯୁକ୍ତ ଲକ୍ଷ୍ମଣ ହେଇଗଲା ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ। ସେଇଭଳିଆ ଯଦି କହିବି ଦେବ ଯୁକ୍ତ ମନ୍ଦିର, ଦେବ ମନ୍ଦିର। ବୁଝି ହେଉଛି ନା? ଏଗୁଡ଼ା ସବୁ ଗୋଟେ ଗୋଟେ ସମାସ, ଦୁଇଟା ଶବ୍ଦ ମିଶିକି ହେଇଗଲା ସମାସ। ଆପଣମାନଙ୍କୁ ଆଉ ଗୋଟିଏ କଥା କହିଦେଉଛି, ସମାସ ହେଉଛି ଆପଣଙ୍କର ଛଅ ପ୍ରକାର। ସମାସ ହେଉଛି ଆପଣମାନଙ୍କର କ'ଣ? ଛଅ। ଡେସ୍କ୍ରାଇବ୍ କରିକି ସବୁଗୁଡ଼ାକ କହିହେବନି, କାହିଁକିନା ଏଇଟା ମକ୍। ବାସ୍ ମୁଁ କହିଦେଉଛି କ'ଣ କ'ଣ। ଆପଣମାନଙ୍କର ତତ୍ପୁରୁଷ ସମାସ, ଖାଲି ମନେ ରଖିଥାନ୍ତୁ, ଏକ୍ଜାମ୍ରେ ଆସିଲେ ଆପଣମାନେ କରିପାରିବେ। ଦୁଇରେ ଆପଣମାନଙ୍କର କର୍ମଧାରୟ, କର୍ମଧାରୟ ସମାସ। ତିନିରେ ଆପଣମାନଙ୍କର ଦ୍ୱିଗୁ ସମାସ। ଚାରିରେ ଦ୍ୱନ୍ଦ୍ୱ ସମାସ, ହେଲା, ଦ୍ୱନ୍ଦ୍ୱ ସମାସ। ପାଞ୍ଚରେ ଆପଣମାନଙ୍କର ବହୁବ୍ରୀହି ସମାସ, ବହୁ ବ୍ରୀହି ସମାସ। ତାପରେ ଆପଣମାନଙ୍କର ଛଅରେ ହେଉଛି ଅବ୍ୟୟଭାବ, ଅବ୍ୟୟୀଭାବ, ହେଲା, ଅବ୍ୟୟୀଭାବ ସମାସ। ତ ସମାସ ଆପଣମାନଙ୍କର ଏଇ ଟାଇପ୍ର ଛଅ ପ୍ରକାରର। ଯଦି କହିବା ଆପଣମାନଙ୍କର କାହାକୁ କ'ଣ କୁହାଯାଏ ବି ତାକୁ ସେମିତି କହିଦେଉଛି। ତତ୍ପୁରୁଷ ସମାସ ହେଉଛି ପ୍ରଥମ ପଦ ଦ୍ୱିତୀୟ ପଦକୁ ବ୍ୟାଖ୍ୟା କରେ। ଏମିତି ତ କହିଲେ ଲଙ୍ଗ୍ ହେଇଯିବ ଭିଡ଼ିଓ। ବାସ୍ ମୁଁ ସମାସ ରିଲେଟେଡ଼ କିଛି MCQ paid ବ୍ୟାଚ୍ରେ ଛାଡ଼ିଦେବି। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି ଆପଣମାନଙ୍କର ସମାସକୁ ନେଇକି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ଇଏ ଥିଲା ଓଡ଼ିଆର ମକ୍। ଆଉ ନେକ୍ସଟ ମକ୍ ଆପଣମାନେ କେଉଁ ସବଜେକ୍ଟର ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ସେଇ ସବଜେକ୍ଟର ମକ୍ ଆପଣମାନଙ୍କ ପାଇଁ ନିହାତି ନେଇକି ଆସିବି। ତ ଏଇଠି ରଖୁଛି ଓଡ଼ିଆ କ୍ଲାସ୍ଟି। Thank you all.